ଆମଣ ଗ୍ରାମ ପଞ୍ଚାୟତରେ ନାଏବ ସରପଞ୍ଚ ଭାବେ ବିଜୁଲତା ରାଉତରାୟ ନିର୍ବାଚିତ ହୋଇଥିବା ବେଳେ ବିଜୟ ଉତ୍ସବ ପାଳୁଛନ୍ତି ନୂତନ ଭାବେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି। ଶୁକ୍ରବାର ଆମଣ ପଞ୍ଚାୟତ ପରିସରରେ ନବନିର୍ବାଚିତ 15 ଜଣ ୱାର୍ଡ ମେମ୍ବରଙ୍କୁ ନେଇ ନାଏବ ସରପଞ୍ଚ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନାଏବ ସରପଞ୍ଚ ପାଇଁ 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ବିଜୁଲତା ରାଉତରାୟ ଓ 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ବନମାଳୀ ଭୋଇ ପ୍ରାର୍ଥୀ ହୋଇଥିଲେ। ବିଜୁଲତାଙ୍କୁ 11 ଜଣ ୱାର୍ଡ ମେମ୍ବର ସମର୍ଥନ କରିଥିବା ବେଳେ ବନମାଳୀ ଭୋଇଙ୍କୁ 2 ଜଣ ସମର୍ଥନ କରିଥିଲେ। ସରପଞ୍ଚ ଭାବେ ମାନସୀ ପୃଷ୍ଟି ଓ ନାଏବ ସରପଞ୍ଚ ଭାବେ ବିଜୁଲତା ରାଉତରାୟ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଶିବଚରଣ ପୃଷ୍ଟି, ସମାଜସେବୀ କ୍ଷୀରୋଦ ଦଳାଇ, ଶିବୁ ମଙ୍ଗରାଜ, ରମାକାନ୍ତ ସେଠୀ, ବିଶ୍ୱରଞ୍ଜନ ରାଉତରାୟ, ସୁକାନ୍ତ ପୃଷ୍ଟି, ବାସୁଦେବ ପୃଷ୍ଟି, କାଳନ୍ଦୀ ସାହୁ, ଦେବେନ୍ଦ୍ର ପୃଷ୍ଟି, ଜୀବନ ପୃଷ୍ଟି, ସରୋଜ ବେହେରା, ମନୋଜ ବେହେରା, କେଦାରନାଥ ବେହେରା, ବୁଦ୍ଧଦେବ ବେହେରା, ସଚିତ୍ର ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ ୱାର୍ଡ ମେମ୍ବର ଓ ସମସ୍ତ ଗ୍ରାମର ମୁଖିଆମାନେ ଉପସ୍ଥିତ ଥିଲେ। ସେହିପରି ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ବିଜୟ ଉତ୍ସବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସମର୍ଥକ ଓ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ।
ଶିବଚରଣ ପୃଷ୍ଟି, ପୂର୍ବତନ ସରପଞ୍ଚ ଆମଣ। ବିଗତ ଦିନରେ 2002ରୁ 2007 ଏହି ଆମଣ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ମୋତେ ନିର୍ବାଚିତ କରିଥିଲେ ଏବଂ ଆଜି ବି ଯିଏ ମୋ ମିସେସ୍ ମାନସୀ ପୃଷ୍ଟି ବହୁ ସଂଖ୍ୟାରେ ଭୋଟ ଦେଇକି ସେମାନଙ୍କୁ ଜୟଯୁକ୍ତ କରିଛନ୍ତି। ସାଧାରଣତଃ ଏଇ ଇଲେକ୍ସନରେ ଦେଖାଗଲା, ବହୁତ କଳା ଟଙ୍କା ବିରୁଦ୍ଧରେ ଭୋଟ ହେଇଛି। ସାଧାରଣ ଲୋକ, ନିରୀହ ଜନତା ଭୋଟ ଦେଇଛନ୍ତି। ବହୁତ ଅନ୍ୟାୟ ବିରୁଦ୍ଧରେ ଭୋଟ ହେଇଛି। ସାଧାରଣ ଲୋକ ସଠିକ, ମୋ ମତରେ ସଠିକ ନ୍ୟାୟ ପାଇବେ ବୋଲି ଆଶା କରୁଛି। ପଞ୍ଚାୟତବାସୀ ଓ ବିଶେଷ ସରପଞ୍ଚ ଭାବେ ନିର୍ବାଚିତ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀଧର ସାହୁ, ଆମ ପୂର୍ବତନ ଆମ ପଞ୍ଚାୟତ ପିଏସ୍ ମେମ୍ବର, ମାନସୀ ପୃଷ୍ଟି ସରପଞ୍ଚ। ସେଥିପାଇଁ ଆମେ ଲାଗିଛୁ ସରପଞ୍ଚ ହେବାକୁ। ତାର ଭଲ କ୍ୟାଣ୍ଡିଡେଟ୍ ଆମେ ପାଇଛୁ। ଯେମିତି 5 ବର୍ଷ ଆମେ ସୁରୁଖୁରୁରେ ପଞ୍ଚାୟତ ଚଳିବ, ସେଥିପାଇଁ କି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ୱାର୍ଡ ମେମ୍ବରମାନଙ୍କୁ ଆଉ ସରପଞ୍ଚ ବି ମୋର ଅନୁରୋଧ ଅଛି ଯେ ତମେ ଏ 5 ବର୍ଷ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇ ଏ 5 ବର୍ଷ ତମେ ଚଳେଇ ନେବ, କିନ୍ତୁ ଅଭାବ ଅସୁବିଧା ଲୋକଙ୍କର ଦେଖିପାରିବ। ସେଥିପାଇଁ ତମକୁ ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଅଛି କିଛି ବୁଢ଼ାବୁଢ଼ୀଙ୍କର ଭତ୍ତା ଅଛି, ସେତିକ ହବ। ରାସ୍ତା ଯୋଉଗୁଡ଼ାକ ରହିଯାଇଛି, କିଛି ଆମ ପିରିୟଡ଼ରେ ହେଇଯାଇଥିଲା, ତାପରେ ପଛରେ ବି କିଛି ହେଇଛି। ଆଉ ତାପରେ ଆଉ ଯାହା ରହିଛି ରାସ୍ତା, ସେ ରାସ୍ତା କିଛି କାମ ସେ କରିବେ। ତାପରେ ପାଣିର ସୁବିଧା ବି ହେଇ ଆସିଲାଣି। ତାର ଯୋଉଠି ଯୋଉଠି ଅସୁବିଧା ଅଛି, ପାଣି ଯାଇପାରିନି, ସେ ବ୍ୟବସ୍ଥା ବି କରିବେ, ସେ ତାଙ୍କୁ କୁହାହେଇଛି। ତାପରେ ଯୋଉମାନେ ଇନ୍ଦିରା ଆବାସ ଗରିବ ଲୋକ ମାନେ ପାଇନାହାନ୍ତି, ଭଲ ଲୋକ ପାଇଯାଇଛନ୍ତି, ସେତିକି ତାଙ୍କୁ କୁହାହେଇଛି ଯେ ତମେ ସେ ଇନ୍ଦିରା ଆବାସ ଟିକେ ଦେଖିକିରି ଯେ ସେମାନଙ୍କୁ ବି ଇନ୍ଦିରା ଆବାସରେ ଯେମିତି ସେମାନେ ସମ୍ପୃକ୍ତ ରହିବେ। ଯେକୌଣସି ରାସ୍ତା ଘାଟ ରହିଛି, ସେଟା ସବୁ ସେ କାମ ଗୁଡ଼ା ସେ କରିବେ ହେଲେ ଆମର ବହୁତ ଆଶା, ମାନସୀ ପୃଷ୍ଟି ସେ କାମଟା ନିଶ୍ଚିତ ସୁଚାରୁ ରୂପରେ ତୁଲେଇ ପାରିବେ ବୋଲି ଆମ ଆମଣ ପଞ୍ଚାୟତ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଆମେ ଜୟଯୁକ୍ତ କରିଛୁ। ବହୁତ ଖୁସି ଅଛନ୍ତି, ବହୁତ ଖୁସି, ଯେତେ ଖୁସି କହିବାରେ ନାହିଁ। ସମସ୍ତେ ଖୁସିରେ ଅଛନ୍ତି ଯେ ମାନସୀ ପୃଷ୍ଟି ସରପଞ୍ଚ ହେଲା ପରେ ଆମ ପଞ୍ଚାୟତର କିଛି ମାନେ ବଦଳିବ ନିଶ୍ଚିତ। ଶିବ ପୃଷ୍ଟି ତାଙ୍କ ସ୍ୱାମୀ ଯେତେବେଳେ ଥିଲେ ସରପଞ୍ଚ, ସେତେବେଳେ ବି କିଛି ହେଇଥିଲା। ତାପରେ ବିଗତ ଦିନରେ ମୁଁ ବି ପିଏସ୍ ମେମ୍ବର ଥିଲି, ମୋ ସାଙ୍ଗେ ଜଣେ ସରପଞ୍ଚ ଥିଲେ, ସିଏ ବି କିଛି ହେଇଥିଲା। ଆଉ ଯାହା ଥିଲା, ଆଉ ଅଧୁରା କାମ ଅଛି, ଆମର ମାନସ ପୃଷ୍ଟି ନିଶ୍ଚିତ କରିବେ। ଏଥିପାଇଁ ଆମର ବହୁତ ଆଶା, ଆଉ ଆଶା ସେ ନିଶ୍ଚିତ ଆମର ପୂରଣ କରିବେ।
ଆମଣ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋତେ ଲୋକମାନେ ସରପଞ୍ଚ ଭାବେ ନିର୍ବାଚିତ କରିଥିବାରୁ ମୁଁ ହୃଦୟରୁ ମୋ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ 5 ବର୍ଷରେ ମୁଁ ଯେଉଁ ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସ୍ନେହ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ଭଲ ପାଇବା ଆଉ ସ୍ନେହ ଆଶୀର୍ବାଦକୁ ଦେଖିକି ମୁଁ ଏହା ଭାବୁଛି ଯେ ମୁଁ ତାଙ୍କ ସୁଖ ଦୁଃଖର ସାଥୀ ହେବି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ତାଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ଠିଆ ହେବି। ଆଉ ମୋର ଲକ୍ଷ୍ୟ ହେଲା ମୋ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତରେ ଗଠନ।